ଜୋଇଁ ପୁଅ ମାନେ ଯିବ ଜୋଇଁ ପୁଅ ଖାଇବ ବାପା। ମୁଁ ଗୋଟିଏ ଭଲରେ କହିବି, ବର୍ଷେ ବର୍ଷେ ତମେ ଟିକେ ମାଇକିନା ମାନଙ୍କୁ ନେଇ ଯଦି କୁଆଡ଼େ ବାହାରେ ରହନ୍ତ।
ଏଥର ବାର ଯାତ୍ରାରେ ଝିଅ ଗାଧେଇବନି, ଡକ୍ଟର ମନା କଲା। ତ ହବ ଲୁଚେଇବ କେତେ? ଲୁଚେଇ ଲୁଚେଇ ବ୍ଲଗରେ କେତେ ଲୁଚେଇବ?
ଉତ୍ତପମ।
ଆରେ ହି, ଆଜି ବୁଲିବାକୁ ଯିବ ପ୍ରଥମ ଥର ପାଇଁ ଝିଅ ଆମର। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମ ଝିଅକୁ ଆମେ ନେଇକି ଚାଲିଲୁ ଭ୍ୟାକ୍ସିନ୍ ଦେବା। ଭ୍ୟାକ୍ସିନ୍ ନୁହେଁ, ତାଙ୍କର ଚେକଅପ୍ ହେବ। ଭ୍ୟାକ୍ସିନ୍ ସରିଯାଇଛି। ଆକ୍ଚୁଆଲି ଚେକଅପ୍ ହେଇନଥିଲା। ମାନେ ଆମେ ଆକ୍ଚୁଆଲି ସବୁବେଳେ ଆମର ସାଇ କିଡ୍ସରେ ହିଁ ଚେକଅପ୍ କରୁ, ବଟ୍ ଯେହେତୁ ସେଠି ଅପରେସନ୍ ହେଲା, ତ ପେଡ଼ିଆଟ୍ରିକ୍ ଡକ୍ଟର ସେଇଠି ହିଁ ଆସିକି ଫଟାଫଟ ଚେକ୍ କରିଦେଲେ, କାହିଁକିନା ଛୁଆକୁ ଇମିଡ଼ିଏଟଲି ତାଙ୍କ ପାଖକୁ ନେବାଟା ମାନେ ନେଇପାରିନଥାନ୍ତୁ। ତେଣୁକରି ତାର ଫାଷ୍ଟ ଭ୍ୟାକ୍ସିନ୍ ସରିଯାଇଛି, ଚେକଅପ୍ ସରିଯାଇଛି। ଫିର୍ ବି ଆମ ମନ ମାନୁନି ଯେପର୍ଯ୍ୟନ୍ତ ସାଇ କିଡ୍ସ ନ ଯାଇଛି। ଏନିୱେ, ତାପରେ ଚୁଙ୍ଗୁଡ଼ି ଆଜି ଷ୍ଟିଚ୍ ଫିଟା ହେବ। ଆଉ ଝିଅ, ମୁଁ, ଚୁଙ୍ଗୁଡ଼ି ଆଜି ଚାଲିଲୁ ଫାଷ୍ଟ ଟାଇମ୍ ପାଇଁ ବୁଲିବା ପାଇଁ। ତ ଏଇଠି ଆମର ମାଉସୀ ଆସିକି ଖାଲି ଶୋଇଲେ। ଏଇ ଯା, ଗୁଣଚୁନୁ ନେଇକି ଆସିବୁ ଯା। ଫ୍ଲାଇଟ୍ ତ କ୍ୟାନସଲ୍ ହେଇଗଲା, କ'ଣ ହବ? ଏମିତି ଶୋଇ ଶୋଇ ତ ଦିନ ଯିବ। ଚୁନୁକୁ ମାଉସୀ ନେଇ ଆସିବେ। ଭାଉଜ ପୁଅକୁ ସେପଟେ ଶୁଆଉଛନ୍ତି କାମ ଫାମ କରିକି ଏପଟ ସେପଟ ହେଇକି। ଆଉ ଚୁଙ୍ଗୁଡ଼ି ଏପଟେ ବାହାରୁଛି। ଓ ମ୍ୟାଡ଼ାମ୍, ବାହାର। ହଁ, ଭାଉଜ ଆମ ସାଙ୍ଗେ ଯିବ ବୁଲିବାକୁ, ଚାଲ। ଛୁଆଙ୍କୁ ଆସିଲେ ମାଉସୀ ଆଉ ଆଈ ଅଛନ୍ତି। ନାଇଁ, ସେ ଟିକି ଯିବ, ଗାଡ଼ି ନେଇକି ଯିବ ଆଣିବାକୁ। ଚାଲ, ଆମ ସାଙ୍ଗେ ଯିବ, ଚାଲ। କ'ଣ ଭାଉଜ କହୁଛନ୍ତି ମୋତେ ଖାଲି କାମ କରୁଛନ୍ତି, ବୁଲିବାକୁ ନେଉନାହାନ୍ତି। ମୁଁ କହିଲି ଚାଲ, ଛୁଆ ସାଙ୍ଗେ ଯିବ ବୁଲିବାକୁ।
ପଦେ ବି କିଛି କହିନି, ଏତେ ମିଛ କଥା କହୁଛ।
ଆଉ ତମେ ସବୁଥିରେ କହୁଛ, ଦେଖୁଛ କି କାମ କରୁଛି ମୁଁ।
ପ୍ରିୟା ମତେ କିଛି ଆସି କହିଛି ଏମିତି?
ଛୁଆକୁ ଧରି କୋଉଠି ଅଛି? ହଁ, ସେପଟେ ଅଛି, ଆଣୁଛି।
ଚାଲୁ, ମୁଁ ଫିଟେଇବି ଷ୍ଟିଚ୍ ଆଉ ଟିକେ ଡୁଡୁଲକୁ ଦେଖେଇବୁ ହସ୍ପିଟାଲରେ, ତାପରେ ଆସିବୁ। ଆକ୍ଚୁଆଲି ମୋର ଷ୍ଟିଚ୍ ଫିଟାରେ କାଲି ଥିଲା, କିନ୍ତୁ ଯେହେତୁ ଝିଅର ଆଜି ଯାଉଛି ଚେକଅପ୍ କରିବା ପାଇଁ, କାଳେ ଦେଖିବା ଯିବି, ଯଦି କହିବି ଷ୍ଟିଚ୍ ଫିଟାକୁ କାଳେ ଫିଟେଇ ଦେଇକି ପଳେଇ ଆସିବୁ। ଆଉ ଆସିଲେ ଖାଇବା ପିଇବା କରିବା ନା କ'ଣ କହୁଛ ଧନ? କ'ଣ କହୁଛ?
ତୁ ଏକା ଯାଇଥିଲ, ଛାଡ଼ି ଦେଇକି ଯାଇଥାନ୍ତୁ।
ଅନେଇଛି ମୋ ଧନ।
ଯା।
ହଉ ଚାଲ, ଯିବା ଯିବା।
ହଁ ବା, ନେଇଯିବି। ଏଇଟା ମୋ ଦେହଟା।
ଯାଉ ଯାଉଛି।
ହଁ, ତମେ ଯିବନି?
ନା ଲୋ, ମୋର କାମ ଅଛି।
ଚାଲ।
ତ ସାଙ୍ଗମାନେ, ଆମ ଝିଅ ଆଜି ପ୍ରଥମ ଥର ପାଇଁ ଆମ ସାଙ୍ଗରେ ଗାଁରେ ବସିକି ବୁଲିବାକୁ ଚାଲିଲା।
ଆସିଥିଲା ଘରକୁ, ଆଜି ହଉଛି ଯାଉଛୁ।
ଆଉ ଆରେ ଚୁଙ୍ଗୁଡ଼ି, ମୁଁ ଦାଢ଼ି ଫାଡ଼ି କୋଉଦିନ କାଟିବି?
ଏକୋଇଶିଆ।
ଭାଉଜ, ଏକୋଇଶିଆ?
ମାନେ ବାପା ବାପା
ବାର ଯାତ୍ରାରେ କାଟନ୍ତି?
ସମସ୍ତେ କାଟିବେ ନଖ ଫଖ, ବାପା ମା ଖାଲି ଏକୋଇଶିଆ ଯାହା ମାରିବେ।
ଏ ବୋଉ, 21 ଦିନରେ ମୁଁ ପୁରା ଭାଲୁ ହେଇଯାଇଥିବି। ମୁଁ ତାପରେ ଆଉ ଦାଢ଼ି କାଟି ମାନେ ଆଉ କାଟିବିନି। ତାପରେ ମୁଁ କହିବି ମୁଁ ଏମିତି ନୂଆ ଷ୍ଟାଇଲ ଗୋଟେ କରିବି, ଦାଢ଼ି ବାଲା ଷ୍ଟାଇଲ।
ସମସ୍ତେ କରିବେ ଆଉ ଠାକୁରଙ୍କ ପାଖକୁ ବି ଯିବେ ବାପା ମା 21, ମାନେ ଏକୋଇଶିଆ ଦିନ, ଆଉ ସମସ୍ତେ ବାର ଯାତ୍ରା ଦିନ।
ହଉ ଚାଲ ଯିବା। ପ୍ରଥମେ ଆମର ସାଇ ମେଡ଼ିସିନରେ ଆଗ ଝିଅକୁ ଟିକେ ଦେଖେଇଦେଲେ ଆମକୁ ଶାନ୍ତି ଲାଗିଯିବ କି ସବୁ ଜିନିଷ ଠିକ୍ ଅଛି କି ନାହିଁ।
ଠିକ ଅଛି।
ତାପରେ ଆମେ ଯିବୁ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ଷ୍ଟିଚ୍ ଫିଟିଂ।
ସେ ଗୋଟେ ମା ପୁଅ ଚାହୁଁକି ଝିଅ ଚାହୁଁକି, ମାନେ ପୁଅ ବି ଚାହୁଁଥିବ, ଛୁଆଟା ହେଇଗଲେ ଆଉ କିଛି ଲାଗିବନି ତାକୁ।
ସେଇ ତ, ସେଇଥିପାଇଁ ମା ମହାନ। ଚେକଅପ୍ ରେଡ଼ି, ଖୁସି। ତ ସାଙ୍ଗମାନେ, ଆମର ଗୋଟେ କାମ ସରିଲା ଝିଅର। ଆଉ ଆକ୍ଚୁଆଲି ଏଠିକି ସାଇ କିଡ୍ସ ଆସିଲେ ଆପଣ ପଇସା ଦେଲେ ବି ଆପଣଙ୍କୁ ବାଧିବନି। କାହିଁକି କହିଲେ? କାହିଁକିନା ଏଠି ସେ ଯେମିତି ବୁଝେଇବେ ଆପଣଙ୍କୁ, ଆପଣଙ୍କର ଟୋଟାଲ ପଇସା ବସୁଲ ହେଇଯିବ।
ହଁ, ମାନେ ଆମେ ବୋଧେ 15 ମିନିଟ୍ ଖଣ୍ଡେ ତା ଭିତରେ ବସିଛେ ନା।
ସେ ତ ବୁଝେଇବେ ତମକୁ, ଏମିତି କଲେ ଏମିତି ହବ, ତମ ଛୁଆ ଏମିତି ସେମିତି।
ମାନେ 6 ମାସ ପର୍ଯ୍ୟନ୍ତ ସେ କାଳେ ବୁଝେଇକି ହିଁ ଛାଡ଼ିଦେଲେ ପୁରା।
ମାନେ ସେତିକି ବୁଝିଗଲା ମାନେ ତମ ଛୁଆ ପାଇଁ ତମେ ପୁରା ନିଜେ କେୟାର ନେବ ଆରାମସେ, କିଛି ଅସୁବିଧା ନାହିଁ। ଆଉ ବଟ୍ ମାନେ ଗୋଟେ ଜିନିଷ ମନା କଲେ ଏଇନା ଘରକୁ ଗଲେ ମାମା ଏଡ଼େ ବଡ଼ ମୁହଁ କରିବ। ବାର ଯାତ୍ରାରେ କ'ଣ କରିବ କ'ଣ ନାହିଁ ସବୁ କହିଛନ୍ତି। ମୁଁ ଗଲେ ଆପଣଙ୍କୁ କହିବି, ହେଲେ ମାମା ଆଗରେ କହିବା, ମାମା ରାଗିକି ନିଆଁ ହେଇଯିବ।
ହେଲେ କ'ଣ କରିବା, ଆଗ ଛୁଆକୁ ଦେଖିବା ନା। ହାତ ଦିଅ। ତ ଆମର ସବୁ କାମ ସରିଲା, ଚାଲିଲୁ ଏବେ ଝିଅ।
ବଡ଼ ହେଲେ ବାପା ଏପଟେ ଦି ଝିଅ, ଏପଟେ ଗୋଟେ ଝିଅ, ସେପଟେ ଗୋଟେ ଝିଅ, କେହି ଚିହ୍ନିବେ ମାନେ କହିବେ କି ଏକାବେଳେ ବାପା ଝିଅ ଆଇଛନ୍ତି, ଆଉ ପଚାରିବେନି।
ତ ଚାଲନ୍ତୁ, ଆସିଲା ବେଳକୁ ନେଇକି ପଳେଇ ଆସିଲି ବିରିୟାନୀ। ଗୁଣୁଚୁନୁ ଓଡ଼ିଆ ଆଜି ବିରିୟାନୀ ନା ଭାଉଜ? ଦେଖ ଦେଖ, ଏଇନା ମାମା ଆଇଲା, ବାଡ଼ିବ ରହିତା। ସେଇଟା ଉଠଉଛି ବାଡ଼ି ପକେଇବା ପାଇଁ ଆମ ଉପରେ। ଧନ, ଭଲ ଲାଗୁଛି? ହଁ, ତମ କାହା ବନ ସେଟା? କାହାର? ଗୁନୁର ନୁହଁ? ଧନ, ଚିକେନଟା କେମିତି ଲାଗିଲା? ବିରିୟାନୀଟା ଭଲ ଟିକେ ଭଲ ଲାଗିଲା? ଆଜି ଗୋଟେ ସ୍ପେଶାଲ। ଭଲ ଲାଗୁଛି କମଳା? ହଁ, ସେ କ'ଣ ମାନେ କଣ ଟାକରା ମାରିଦଉଛି। ଟୋକା ଏଣ୍ଟର ଟୋକାଟା।
ଯାହା ମୁହଁ କରୁଛି।
ହଁ ହଁ ହଁ। ଆରେ ମୋ ବୋଉ ନାରାୟଣ କଣ? ମୁଁ କୁଆଡ଼େ ଯାଉଛି? ମୁଁ ଏଇଠି ବଇଛି। ମୁଁ ସାଇକେଲ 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 ପାଖି ଯା। ମୁଁ ଯିବି ସିଧା ସିଧା, ମୋ ପଛରେ ଦୌଡ଼ିକି ଦୌଡ଼ି ଯିବ। ଏ ବୋଉ, ଏ ବୋଉ, ଇଏ କଣ? ହଉ ହଉ, ଶୁଣ, ମୁଁ ଯାଉଛି ଆଗ, ମୋ ପଛରେ ଧୀରେ ଧୀରେ ଯିବ। ରହିଥା, ମୁଁ କହିଲେ, ମୁଁ 1 2 3 କହିଲେ ଆସିବ। ଯାଅ, ସବୁ ଛିଡ଼ା ହୁଅ ସାଇଜରେ ସାଇଜରେ। ଆଉ ଟିକେ ପଛକୁ ଯା ଗୁନୁ, ପଛକୁ ଯା। ତ ସାଙ୍ଗମାନେ, ସେପଟେ ଆମେ ଛୁଆ କାମ ଆଉ ମା କାମ ସବୁ କାମ ସାରିଦେଇକି ପଳେଇ ଆଇଲୁ। ଆସିକି ମୁଁ ଟିକେ ବିରିୟାନୀ ଆଣିକି ଟିକେ ମୋର ଖାଇଦେଲୁ। ଆଉ ଟିକି ମ୍ୟାଡ଼ାମ୍ ତାଙ୍କର ଲାଗି ପଡ଼ୁଛନ୍ତି ପୁରା ପ୍ୟାକିଂରେ।
ପିଲାଟା ଏଇନା ଯାଇକି ପହଞ୍ଚି ଯାଇଥାନ୍ତା।
ମାନେ ସିଏ ଆକ୍ଚୁଆଲି ଏତେବେଳକୁ ଦିଲ୍ଲୀରେ ପହଞ୍ଚି ତାଙ୍କର ବୁଲାବୁଲି ଷ୍ଟାର୍ଟ ହେଇଯିବା କଥା, କିନ୍ତୁ ଫ୍ଲାଇଟ୍ ଡିଲେ ହେଇଗଲା। ଆଜି ସକାଳେ ଯିବା କଥା, ଯିବ ଏବେ ରାତି 11ଟାରେ ଯିବ।
ମାନେ ଭାବିଲେ ହଁ, ଏମାନେ ବୁଲିବାକୁ ଯାଉଛନ୍ତି, ଯୋଉମାନେ
ଅର୍ଜେଣ୍ଟ ମିଟିଂ ଥିବ, ଯେଉଁମାନେ ଦିନରେ କରିଥିବେ, ସିଏ ବାମ୍ଫ ନେଇଗଲେ ଆଉ।
ସେମାନେ ପୁରା ଇଏ ହଇରାଣ ହେବେ।
ହଉ, ଟିକେ ମ୍ୟାଡ଼ାମ୍ ଟିକେ ଏକ୍ସପିରିଏନ୍ସ କରୁଛନ୍ତି ନୂଆ ନୂଆ ଫ୍ଲାଇଟ୍ ଆଉ ନାଇଁ।
ଯାଇକି ମୋ ଝିଅ ଜନ୍ମ ହେଲା ତ ଯାଇ ଫ୍ଲାଇଟ୍ରେ ବସିଲି।
ସବୁ ତ ଝିଅ ତ କରିଛି, ଆଉ କେହି କିଛି କରିନାହାନ୍ତି। ନାଇଁ, ଏତିକି କହିବି, କିନ୍ତୁ ଆମ ଝିଅ ଆମ ପାଇଁ ବହୁତ ଲକି। ଆଉ ମାନେ ଏସବୁ ଜିନିଷକୁ ଫିଲ୍ କରାହୁଏ, କହି ହୁଏନି କିଏ କ'ଣ କେବେ, ବଟ୍ ଏତିକି ମୁଁ ଚାହୁଁଛି ମୋ ଝିଅମାନେ ଏତେ ଲକି ହୁଅନ୍ତୁ କି ମୁଁ ପୁରାପୁରି 10 କୋଟି ଟଙ୍କାର ମାଲିକ ହେଇଯାଏ। ଆଉ ଝିଅକୁ ଆକୁ ଗୋଟେ କୋଟି, ତାକୁ ଗୋଟେ କୋଟି ଦେଇଦେବି।
ଆଉ 8 କୋଟି।
ଆଉ ଗୋଟେ କୋଟି ମୋର, ଏନ୍ଜୟ କରିବି, ମୋ ସ୍ତ୍ରୀକି ଧରିକି ଏନ୍ଜୟ କରିବି। ମୁଁ ଆକ୍ଚୁଆଲି ଏତିକି ଲକି ହେବାକୁ ଚାହୁଁଛି। ନାଇଁ, ଆକ୍ଚୁଆଲି କେବଳ ପଇସାର ପାଇବାଟା ଲକି ବୋଲି ଭାବିବା କଥା ନୁହେଁ। କାହିଁକି ଖାଲି ପଇସା ରହିଲେ ବି ତୁମେ ଏନ୍ଜୟ କରିପାରିବନି। ସବୁଥିରେ ଲକି ହେବା ଦରକାର, ମାନେ ଯେମିତି ଧନ, ଜନ, ଯୌବନ, ଫ୍ୟାମିଲି, ଏ ସବୁ ଜିନିଷକୁ ନେଇକି ଲକି କୁହାଯାଏ।
ଭାଇ ବାହାରୁ ଯିବ ନା ଏକା ଇଣ୍ଟରନ୍ୟାସନାଲ ଟ୍ରିପ୍ ଅଛି ତ, ଦେଖାଯାଉ କଣ ଏକା ଯିବ।
ସିଏ ଆକ୍ଚୁଆଲି ମାନେ କହିବାକୁ ଚାହୁଁଛି କି ତମେ ଗୋଟେ କାମ କର, ମୋ ନାନାକୁ ନ ନେବା ପଛେ ମୋତେ ନେଇକି ଯାଅ। ଇନଡାଇରେକ୍ଟଲି କହୁଛି, ଏକା ଏକା। ଆଉ ଏବେ ତ ରିସେଣ୍ଟଲି ମୋର ସେକେଣ୍ଡ ବେବି ହେଲା, ଆଉ ଏମାନଙ୍କୁ ନେଇକି କୁଆଡ଼େ ଯିବି? ଆକ୍ଚୁଆଲି ମୁଁ ପ୍ଲାନ୍ କରିଥିଲି ଗୋଟେ ଦୁବାଇ ଯିବା ପାଇଁ, ତ ଚାଲିଛି ପ୍ରୋସେସିଂ। ଆଗୁଆ କହିଦେଲି। ଏ ଚୁଙ୍ଗୁଡ଼ିର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ସେ ଏବେ ଯାଇପାରିବନି। ଆଉ ମୁଁ ଟିକେ ବୁଲିକି ପଳେଇ ଆସେ, ମୁଁ ବୁଲିକି ପଳେଇ ଆସେ, ତାଙ୍କୁ ନେଇ ନେବି। ଆଉ ସବୁ ଜାଗାକୁ ସ୍ତ୍ରୀ ପିଲାଙ୍କୁ ନେଇକି ଯାଇହେବନି ଟିକେ ନାକୁ।
6 ମାସର ହେଇଯାଉ। ଯିଆ ଆମେ ଝିଅ, ତମେ, ମୁଁ।
ଯିବା ସମସ୍ତେ।
ମୁମ୍ବାଇ ଫୁମ୍ବାଇ ଗୋଟେ କୁଆଡ଼େ ଯିବା।
ଯିବା, ବୁଲିକି ଆସିବା ଆଉ ଧୂଆଁ କରିବା ପୁରା। ଆଉ ଟିକିକି ନେବାନି। ହଉ, ଆଉ ଆମର ଏତେ ସାରା କାମ କରିସାରିଲା ପରେ ଭାଉଜ ଆମର କ'ଣ ସବୁ କରିଛନ୍ତି, ତାଙ୍କ ସୁନା ସୁନା ବୋହୂ କଥା କହିବେ, ସୁନା ଶାଶୁ ଏବେ।
ଆରେ ସୁନା ବୋଉ, ସୁନା ଶାଶୁ।
ନା ନା, ମୁଁ ଆଗ କହିଦିଏ। ଆଜି ଆମେ 12ଟାରେ ବାହାରିଲୁ। 12ଟା ନା କେତେଟାରେ ବାହାରିଲୁ? 12ଟା 10 15 ହେଲା ଆମେ ବାହାରିଲୁ।
15 ମିନିଟ୍ ଛାଡ଼ିଦିଅ।
ମୁଁ, ଚୁଙ୍ଗୁଡ଼ି, ଝିଅ ପଳେଇଲୁ। ଘରେ ରହିଲେ ଟିକି ଆଉ ଟିକିର ବୋଉ। ସେମାନେ କୁଆଡ଼େ ଗଲେ?
ସେମାନେ ଗଲେ।
ବୁନୁକୁ ଆଣିବାକୁ ଗଲେ ନା ମାମା ଗଲେ ଆଧାର କାର୍ଡ?
ଆଉ ସିଏ କେତେବେଳେ ଆସିଲେ ବା?
ମାମା।
1:30।
1:30।
ମାମା ବି ପଳେଇଥିଲା।
ହଁ, ସମସ୍ତେ। ହଁ, ଶୁଣ ଶୁଣ, ସିଏ ସମସ୍ତେ ପଳେଇଲେ। ସିଏ ଆସିଲେ ମାନେ କେତେ ସମୟ ପର୍ଯ୍ୟନ୍ତ ପଳେଇଲେ ସମସ୍ତେ?
ତାପରେ ଯୋଉ କାମ।
ଆ ରହିଥା, ମୁଁ ଗୋଟେ ଗୋଟେ କଥା କହୁଛି ତମକୁ। ହଁ, ତମେ ଗଲ, 1:30 ବେଳକୁ ଆସିଲ। ତମ ସାଙ୍ଗରେ ଛୁଆ ଆସିଲେ ନା ଛୁଆଙ୍କୁ ଛାଡ଼ି ଦେଇକି ତମେ ପଳେଇଥିଲ?
ନା, ଛୁଆ ଆଣିକି
ଓ, ଆଗ ଟିକେ ଛୁଆଙ୍କୁ ଆଣିକି ଛାଡ଼ିଦେଲା, ପଳେଇଲା।
ତମେ ଛୁଆଙ୍କୁ 2 ଘଣ୍ଟା ବସିକି ଖାଇବାକୁ ଦେଲ?
2 ଘଣ୍ଟା ଖାଇବାକୁ ଦେଇନି। ସିଏ ଗଲା ପରେ ପୁଅ ଉଠିକି ଶୋଇ ପଡ଼ିଥିଲା, ଉଠିଲା, କାନ୍ଦିଲା। ମୁଁ ଉପରକୁ ଗଲି ଲୁଗା ଶୁଖେଇ, ସେଇଠି ମୋ ମୁଣ୍ଡରେ ଖରା ବସିଯାଇଛି। ଆସିକି 10 ମିନିଟ୍ ବସିଲି, ତାପରେ ଷ୍ଟାର୍ଟ କଲି। ସେମାନେ ଏପଟେ ସେପଟେ। ପୁଅ ଖାଇଲା କେତେ ସମୟ? ପୁଅ 45 ମିନିଟ୍ ଖାଇଲା, ଧୀରେ ଧୀରେ କିନି।
ପୁଅ 45 ମିନିଟ୍, ସିଏ କହିବା କଥା କି ପୁଅ 45 ମିନିଟ୍ ଖାଇଲା, ଛୁଆ 2 ଜଣ 45 ମିନିଟ୍ ଖାଇଲେ, ମାନେ ଏଇଠି 2 ଘଣ୍ଟା ହେଇଗଲା। ତାପରେ ଆସିଲେ ଟିକେ ହେରିକା ଆସିଲେ 1:30 ବେଳକୁ।
ତାକୁ ଦେଲ 45 ମିନିଟ୍।
ସିଏ
ତାର 45 ମିନିଟ୍ ଗଲା। 45, 45, 45 ଗଲା। ତାପରେ ଆଇଲେ, ତମର 45।
ଆମର କିଛି ନାହିଁ।
ନା,
ଆମେ ସବୁ କାମ ସାରିକି ଆସିଥିଲୁ।
ତମେ ସାରିକି ଆସ, ଏଇ 45, 45।
ସାରିକି ମାନେ ମୁଁ ଆଇଲା ବେଳକୁ ବିରିୟାନୀ ନେଇ ଆସିଥିଲି, ମୁଁ ମୋର ଖାଇଲି। ହଁ, ଚୁଙ୍ଗୁଡ଼ିର 45,
ନାଇଁ ନାଇଁ, ସେ କହିଲି ଖାଇବି, ଟିକେ ମୁଁ ଧରିଛି, ଛୁଆକୁ ଯାଅ, ମୁଁ ଶୋଇ ପଡ଼ିଛି, ମୁଣ୍ଡ ବିନ୍ଧୁଥିଲା।
ଏବେ
ମୁଁ ତ ଗୋଟେ ସେକେଣ୍ଡ ଭୋକରେ ରହିପାରିବି। ତୁ ରହିପାରିବୁ କି? ଭୋକରେ ରହିପାରିବୁ କେବେ? ନା କେହି ଦୁନିଆରେ ରହିପାରିବେ ଯେ ଦିନ ଯାକ ନ ଖାଇ ଚାହା ପିଇକି ରହିପାରିବେ? ସେ କଣ କଲା ମୁଁ କିଏ ଖାଉଥିବ? ମୁଁ କହିବା କଥା ନୁହେଁ, ସତ କଣ କହୁଛ? ଭାତରେ କଣ ଛେନା ଅଛି? ଆଉ କଣ?
ଏଇଠି ଖୋଲା ହେଲା, ରାଧିକା ଭାଉଜଙ୍କର ପୋଲ ଖୋଲା ହେଲା।
ମୋ ଘର ଭିତରେ ଜିନିଷ ନାହିଁ, ଏମିତି କିଏ ଗୋଟେ କହିଦବ? ମୋ ଘର ଫେରେ ଆଦ୍ୟରୁ ପ୍ରାନ୍ତ ଯାଏ। ମୋ ଘର ଯୋଉଠି ଖୋଲିବୁ।
ହଉ। ହଁ ଯେ, ନା ନା, କଣ ଭାଉଜ, କଣ ତମକୁ ଅଧିକ ପ୍ରେସର ହଉଛି?
ଏବେ ବି ଯା।
କଣ ହଉଛି ତମର ଅସୁବିଧାଟା କଣ ହଉଛି କୁହ।
ପ୍ରେସର କିଛି ନାହିଁ, ମୁଁ କାମ କରୁଛି ଅଧିକ।
ସେଇଟା କହୁ, ତାର ମନ ଖୋଲିବ।
ମୁଁ ପୁରା ଗୋଟେ ବହୁତ ରୋଷେଇ କରି ଯାଉନି, ମୁଁ ଖାଲି ଖାଇବାକୁ, ଏତେ ଟେନସନ ମୋର କିଛି ନାହିଁ। ମୋ କଥା ହେଲା
ମାନେ ବୋଉ ରୋଷେଇ କରିକି ଯାଉଛି, ଖାଲି ସେ ଖାଇବାକୁ ଦବ ତାକୁ, ଗୋଟାକୁ ଜଣକୁ ଖାଇବାକୁ ଦେଲେ 45 ମିନିଟ୍ ଘଣ୍ଟାକୁ ଲାଗିବ।
ଦେଖିକି ପୁରା ଜୋଇଁ ପୁଅ ଭଳିଆ ରଖିଯିବା। ପୁରା ଜୋଇଁ ପୁଅ ଟ୍ରିଟମେଣ୍ଟ ଏମିତି କରିବେ? ତମେ ଆସ ଖାଇବ।
ହଁ।
ତମେ ଆସ
କାହିଁ ତାକୁ ସେ ତାକୁ କଲେ ସେ କାହିଁ ତମେ ସାଣ୍ଡୱିଚ କରିକି ଆଣିଲ, ତୁ ତୋର କରିକି ନେଇ ଖା। କାହିଁ ସେ କଣ ବାହା ହେଇଛି ନା?
ଜୋଇଁ ପୁଅକୁ ବି ଏମିତି କରିବେନି।
ଦୋଷ ଟିକିର ନୁହଁ।
ସିଏ ଗୋଟେ ଖାଇ ଶୋଇ ପଡୁଛି, ଦେଖୁନୁ କେମିତି ମୁଣ୍ଡ। ତୁ ନିଜେ କହିବି ତାର।
ଆରେ ନାଇଁ, ସେମିତି କିଛି କାମ ବସେନି। ମୁଁ ତ କହୁଛି, ମୁଁ ଖରା ଗଲି ଆସିକି ମୁଣ୍ଡ ବିନ୍ଧିଲା, ମୁଁ କଣ
କହୁଛି ତୁ ସେ ଲୋକ କହୁଛୁ କାହିଁକି?
ମୁଁ କ୍ୟାମେରା ବୁଲେଇ ବୁଲେଇ ହାତ ବିନ୍ଧିଗଲା।
ଅନିଲ ବାପା, ମୁଁ ଗୋଟିଏ ଭଲରେ କହିବି, ବର୍ଷେ ବର୍ଷେ ତମେ ଟିକେ ମାଇକିନା ମାନଙ୍କୁ ନେଇ ଯଦି କୁଆଡ଼େ ବାହାରେ ରହନ୍ତ, ମୁଁ ଟିକେ ହେଲେ ପଇସା ଘରୁ ମାଗି ଯାଚି ଖାଇକି ବର୍ଷେ ଶାନ୍ତି ଟିକେ ଶୁଅନ୍ତି।
ବୁଝିଲ?
ତମେ ପାରିପାରିବ।
ତମେ ଯାଅ, ତମେ ଭାଇଙ୍କ ସାଙ୍ଗରେ ତମ ଘରକୁ ଯାଅ।
ଯା।
ମୁଁ ଯାଉଛି ମା ଆମ ଘରକୁ।
ବର୍ଷେ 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 ଯଦି ରହିଯାଆନ୍ତା, ମୁଁ ହେଲେ ଘର ଡାକି
ଏ ବୋଉକୁ ଡାକୁନ। ଶୁଣିବ, ଆସ।
ନାଇଁ ନାଇଁ, ଭଲରେ ଭଲରେ ମୁଁ କହୁଛି।
ବସ ନା, ବସ। ବୋଉ କହିଲା ଆମ ଭାଉଜ ଆମ ଟିକିକି ପୁରା ଜ୍ୱାଇଁ ପୁଅ କରିକି ରଖିଛନ୍ତି। ଆସ ଟିକି, ଆସ ଖାଇଦବ, ଆସ ସ୍ୟାଣ୍ଡୱିଚ ଟିକେ କରିଦଉଛି, ଖାଇଦିଅ। କାହିଁ ତାକୁ ଡାକିଲେ ସେ କଲେ ହବନି?
ଆସ ଖାଇବ।
କାହା ସବୁ କରନ୍ତିନି।
ହଁ, ତମେ ଥିଲେ କହୁଛନ୍ତି ମୁଁ ସବୁ କାମ କଲି, ଖାଇଲିନି, ମୁଁ ଶୋଇ ପଇଲି, ମୋ ମୁଣ୍ଡ ବିନ୍ଧା ହେଲା।
ଆଇଲା ବେଳକୁ ମାନେ ମୁଁ ଆସି ଯେତେବେଳେ ବସି ଛିଡ଼ା ଉଠୁଛି, ଛୁଆ ଦିଟାକୁ ବାହାର କରିଦେଲା, ମତେ ଟିକେ ଶୁଆଇ ଦେଉନାହାନ୍ତି। ସେ ଛୁଆ ତିନିଟା ଆଣିକି ଏଠି ବସି ସେ ଦାମୀ ଗଲେ ଗଲେ।
ସେ ଛୁଆ ଆଇଲା ପରେ ମୁଁ ଜଣେ ଶୋଇଲି, ସେଥିଲାଗି ତ ଭଲ।
ତାପରେ ସେ ଶୋଇଯିବ।
ନାଇଁ ନାଇଁ, ଆକ୍ଚୁଆଲି କଥା ହେଉଛି କ'ଣ କହିଲ, ତମେ ଯଦି ମ୍ୟାନେଜ୍ କରନ୍ତ ସବୁ ଜିନିଷ ମ୍ୟାନେଜ୍ ହେଇଯାଆନ୍ତା। ତମେ ଯେଉଁ କହୁନ, ମନେକର ଟିକେ କହିବ, "ଟିକେ ତମେ ଲେମ୍ବୁ ପାଣି ପିଇବ?" ଯଦି ଆମ ଘରେ ଲେମ୍ବୁ ନାହିଁ, ମୁଁ କଫି କରୁଛି ପିଇଦିଅ, ନହେଲେ ଚାହା କରୁଛି ପିଇଦିଅ। ନା ନା ନା, ଦୋକାନକୁ ଯାଅ, ଲେମ୍ବୁ ନେଇକି ଆସ, ଟିକେ ପିଇବ। ଇଏ
ତାଙ୍କର ଆଦତ ବଦଳୁନି। ମୁଁ କହିଲି ତମେ ବର୍ଷେ ବର୍ଷେ ତମ ଫ୍ୟାମିଲି ଛୁଆ ପିଲାଙ୍କୁ ନେଇ ଯା, ମୁଁ ମୋର ଘର ସମ୍ଭାଳି, ମତେ ଲୋକ ଖାଇବାକୁ ଦେବେ। ମୁଁ ବର୍ଷେ ତମକୁ ଖାଲି କଣ୍ଟିବି, ତମେ କେମିତି ବାହାରେ ଚଳୁଛ। ମୁଁ ସତ ମାନେ ଖୋଲା କଥା କହୁନି, ମୋ ଅନ୍ତରରୁ କହୁଛି।
ତୁ ସେ କଥା ଛାଡ଼େ, ରାଧିକା ହଉ ଯାଇ ତାଙ୍କ ଘରେ ରହିପାରିବେ ପଚାରିଲୁ?
ତାଙ୍କ ଘରେ କହୁଛି, ତମେ ଭଡ଼ା ଘରେ
ନାଇଁ, ତମେ ଯଦି ମ୍ୟାନେଜ୍ କରନ୍ତ, କାମ କିଛି ନାହିଁ, ମ୍ୟାନେଜ୍ ଯଦି କରନ୍ତ ହେଇଯାଆନ୍ତା।
ମୁଁ କଣ କହୁଛି, ମୁଁ କାମ କରୁଛି କି? ତମେ ତ ସମସ୍ତେ କହୁଛ କାମ କାମ, କଣ କାମ ଅଛି? ମୁଁ ତ କଥା ହଉନି, କାମ କଣ? ମୁଁ କହିବା କଥା, ମୋ ମୁଣ୍ଡ ବିନ୍ଧିଲା, ମୁଁ ଶୋଇପଡ଼ିଲି।
ତମ ମେଡିସିନ ଆଣିଥିଲିନି ଆମେ?
ଆରେ ଖାଇ
ଆଚ୍ଛା, ଲୋକ ତମ ସବୁ ପଚାରୁଛନ୍ତି ତମ ମୁଣ୍ଡ କାହିଁ ବିନ୍ଧୁଛି, ତମେ କୁହ, ତମ ମୁଣ୍ଡ କାହିଁ ବିନ୍ଧୁଛି କୁହ।
ଖରାକୁ ଗଲେ ମୁଣ୍ଡ ବିନ୍ଧା ହଉଛି।
ଯଦି ଖରାକୁ ଗଲେ ମୁଣ୍ଡଟା ବିନ୍ଧିବ, କହିବା କଥା ମୁଁ ଏଇ ବଡ଼ିଟା ପାରିଲେ ମୋର ବିନ୍ଧୁଛି। ମୁଁ ପାରିବିନି।
ତାର ମୁଁ କଣ 12ଟା ବେଳକୁ ଖାଇ ଦେଇଥାନ୍ତି କି? ଗୋଟେ କଥା, 12ଟା
12ଟା ଖାଇବନି ତୁ ବା ମୁଁ ଯୋଉ ରହିବି, ଆଜି ମତେ ପ୍ରବଳ ଭୋକ। ମୁଁ ଯୋଉ ମାନେ କାନି ମୁଁ ମାନେ ମିଛ କହିବିନି। ହଁ, କେତେ ଜୋରେ ଭୋକ ହେଲେ ମୁଁ ଯାଉଛି ଆରେ ବାଜିବ ମୁଁ ନଖାଇବାକୁ ଆଜି ତିନିଟାରେ ଖାଇବି। ତୁ କହୁନି, ମୁଁ ମିଛ କହିବିନି ବାପା। ମୁଁ ବାବା ଅନିଲ, ମୁଁ ମିଛ ଝିଅ ଜନ୍ମ କରିଛି, କାହା ନାଁରେ ମିଛ କହିବିନି। ମୁଁ ଯୋଉ ରହିବି 12ଟା ବେଳକୁ ଭୋକ। ଆରେ ନା, 12ଟା ବେଳକୁ ଖାଉନ କାହିଁକି?
ମାନେ ଏଇ ଲୋକଟା ତ କାହିଁ ଏମିତି ହଉଛ, ମୁଁ କିଛି ବୁଝିପାରୁନି।
ମୁଁ କହିଲି, ତମକୁ କହିଲି ଛୁଆଙ୍କୁ ଦେଇଦିଅ, ତମେ ଯାଅ ଖାଇବ। ନା ନାଇଁ, ମୁଁ ଟିକେ ଗଡି ପଡେ ତାପରେ ଖାଇବି। ଗଡି ପଡୁଛନ୍ତି ନା ଗଡି ପଡୁଛନ୍ତି।
କ'ଣ ଖାଇବ କୁହ? ମୁଁ କହିଲି ନାଇଁ, ମୋ ସ୍ତ୍ରୀ ଭିତରେ ଅଛି, ମୁଁ ମୋର କରିକି ଖାଇବି। ଗୋଟେ ତମେ ତମ ଟେନସନ୍ ଫ୍ରି ରୁହ ନା। ତମେ ସିଏ ଥିଲାବେଳେ ଖାଇବା ପାଇଁ ଏତେ ପ୍ରକାର କହୁଛ, ଆରେ ମୁଁ କାହିଁ ତମକୁ ଏତେ ପ୍ରକାର କରିବାକୁ କହିବି?
କାଇଁ କହିବନି?
ଆଁ, ଏତେ ଦେଖେ, ସିଏ କହୁଛନ୍ତି ପୁଣି ଆଉ ଗୋଟେ କାମ ଦେବି ମୁଁ ତାଙ୍କୁ।
ତମେ ଏବେ ମ୍ୟାନେଜ କରିବା ଶିଖ। ମନେକର ଘରେ କିଏ ଗୋଟେ ମେମ୍ବର ଅଛି, ତମେ କହିବ ନାହିଁ, ମୋ ମୁଣ୍ଡ ଉପରକୁ ମୁଁ ସବୁ ନେଇଯିବି, ସବୁ କାମ କରିବି। କାଇଁ ଏଇନା ମନେକର ଟିକେ ଥିଲା, ଟିକେ ସ୍ୟାଣ୍ଡୱିଚ୍ କଲ, ମୁଁ ଚା କରିଦେଉଛି, ଚାଲ ମିଶିକି ଖାଇବା, ସେଇଟା କେମିତି ହେଇଥାନ୍ତା? ନା ନା, ଟିକେ ନିଅ, ମୁଁ ସ୍ୟାଣ୍ଡୱିଚ୍ କରିଦେଇଛି, ଟିକେ ନିଅ, ମୁଁ ଚା କରିଦେଇଛି, ଟିକେ ନିଅ, ମୁଁ କଫି କରିଦେଇଛି।
ମୁଁ ଯାଉଛି କଣ କରିଦେବି।
ହଁ, ଏଇଠିକି ଆସିଲେ ଟିକେ ଆହୁରି ହେଇଯାଉଛି। ତମ ଘରେ ତ ଯା, ଏଠିକି ଆସିଲେ ଏଠି ଆହୁରି।
ସିଏ କଣ କରିବ? ଇଏ ପିଇବ, ଆଚାର ଖାଇବ।
ଇଏ
ଆରେ ଭାଇ, ମୁଁ କରେନି କାମ, ମୁଁ କରେ।
ମୁଁ ନା ନା, ମୁଁ ତାକୁ କାମ କରେଉଛି, ସିଏ ଯିବ ଉପରକୁ ନନଭେଜ କରିବ।
ମତେ ରାଧିକା
ମୋର ଯାହା ଯେତିକି କାମ ସେ କରୁଛି, ଟିକେ ଗୋଳେଇ ଦେ, ଟିକେ ସଫା କରିଦେ, ସେ ତାର କରୁଛି। ଏଇ ରାଧିକା ଭାଉଜ ତ ତାକୁ ପୁରାପୁରି, ଏଇ ନିଅ, ମୁଁ ସ୍ୟାଣ୍ଡୱିଚ୍ କରିଛି ନିଅ, ମୁଁ କଫି କରିଦେଉଛି ନିଅ, ମୁଁ ଲେମ୍ବୁ ପାଣି କରିଦେଉଛି ନିଅ, ମୁଁ ଏଇଟା ଖାଇବା କରିଦେଇଛି ନିଅ, ଅଇଁଠା ବି ଉଠେଇବାକୁ କହିବେନି ତାକୁ।
ମୁଁ ଯଦି କହୁଛି ଭାଇ।
ପିନ୍ଧୁଛି ମୁଣ୍ଡ।
ହଁ, ତାପରେ କହିବେ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଖାଉନି। ଚୁଙ୍ଗୁଡ଼ି ପାଇଁ ଯୋଉ ଆଉଛି ପାଉରୁଟି ଫାଉରୁଟି କ'ଣ ଇଆଡ଼ୁ ସିଆଡ଼ୁ ଆଉଛି, ସବୁ ଖାଇ ଦଉଛନ୍ତି। ତାପରେ ଭୋକ ହେଇନି, ଖାଇନାହାନ୍ତି। ଆଉ ତାପରେ କହିବାକୁ ଶାଶୁ ଆସିଲା ପରେ, ଦେଖ ମୁଁ ଆଜି ଖାଇନି, ଶୋଇପଡ଼ିଛି।
ଚାଲ ପକେଇ ଖାଇଲେ ତାପରେ
ଶାଶୁ ପୁରାପୁରି ମୋ ବୋଉ ଖାଇନି।
ଆଉ ଦିନ ଯାକ ଖାଇନି ମାନେ ମୁଁ କଣ କରିବି?
ଆଲୋ, ମୁଁ କାହାକୁ କିଛି କହିନଥିଲି। ଭାତ ବଳିଛି ଦେଖିକି କହିଲି ମୁଁ।
ଓହୋ, ଭାତ ବଳିଛି।
ମୁଁ କିଛି କହିନଥିଲି।
ମୁଁ କହିଲି ଅରୁଆ ଭାତ ତ ଏତିକି ରନ୍ଧା ହେଲା, ତମେ କଣ ଦି ଜଣ ଖାଇକି ଫେରେ ଆହୁରି ଭାତ କଣ ଫେରେ ଉଷୁନା କଣ ଏତେ ରନ୍ଧା ହେଇଛି, ଭାତ ସବୁ କଣ ସେ ସବୁ କଣ ବିରିୟାନୀ ଖାଇଲେ ଆଉ ବଳିଲା। ଆଉ ଅରୁଆ ଭାତ ଫେରେ ପାଇଁ ବଳିଲା ତ ଦି ଜଣ ଫେରେ ବଳିଲା ନା, ବୋଉକୁ ଦେଇଥିଲି ଆଉ ମୁଁ ଖାଇନି, ଶୋଇପଡ଼ିଲି। କଣ କରିବି?
ହଉ ହଉ, ଏଥିରୁ କ'ଣ ଆମେ ମାନେ ବୁଝିଲେ? ରାଧିକା ଭାଉଜଙ୍କ ଉପରେ କାମ ଅଧିକ ହେଉଛି ନା ସିଏ ମ୍ୟାନେଜ କରିପାରୁନାହାନ୍ତି ନା ତାଙ୍କର ଏଇଟା ଜନ୍ମଗତ ପ୍ରୋବ୍ଲେମ୍ କହ?
ତାର ଜନ୍ମଗତ problem। ଜନ୍ମଗତ
ମାନେ କାମକୁ ଦି କାମ ଲଗେଇବେ ଆଉ କହିବେ ମୁଁ ସବୁ କରିଦେବି। ଆରେ ଶୁଣ, ମନେ ରଖିଥାଅ, ଏକା ଶିଙ୍ଗରେ କେହି କେବେ ମାଟି ତାଡ଼ି ପାରୁନାହାନ୍ତି, ଦୁଇଟା ଶିଙ୍ଗ ଦରକାର ହେଲା।
ଶୁଣ, ମୋ କଥା ଶୁଣ।
ତମେ ସବୁ କାମ ମିଳେଇ ମିଶେଇ କର। ଆଉ ମୁଁ ତମକୁ ଖାଇବାକୁ ଦେବି, ମୁଁ ଛୁଆକୁ ଖାଇବାକୁ ଦେବି, ମୁଁ ଆକୁ ଖାଇବାକୁ ଦେବି, ମୁଁ ଏଇଟା କରିବି, ମୁଁ ସେଇଟା କରିବି।
ପ୍ରିୟା ଥିଲା।
କ'ଣ ହବ? କ'ଣ ତମେ ସବୁ କାମ କଲେ କ'ଣ ହବ? କହିବ ମୋ ମୁଣ୍ଡ ବିନ୍ଧୁଛି, ମୋତେ ସବୁ କାମ କରେଇଲେ, ମୁଁ ଯାଉଛି ଆମ ଘରକୁ ଯାଉଛି।
ଆରେ ସେଇଟା ଡାକ୍ତରଖାନା ମୁଣ୍ଡ ଏମିତି ପିନ୍ଧିବ ଯେ ଆଜି ବି ଡାକ୍ତରଖାନା ଗଲ, ଟେଷ୍ଟ ହେଲା, ରିପୋର୍ଟ ଆଇଲା, ଡାକ୍ତର କଣ କହିଥିବ, ଡାକ୍ତର ନାଇଁ ନାଇଁ, ଡାକ୍ତର କଣ ପଚାରିଥିବ, ତୋ ପ୍ରୋବ୍ଲେମ ତୁ କଣ କହିଥିବୁ, ସିଏ ତାର ସର୍ଟ ଆଉଟ୍ କରିବାକୁ କଣ କହିଥିବ, ସବୁ ତ ଫେରେ ହେଇଥିବ ନା ନାଇଁ?
ଆରେ ଦେଖ, ଦି ଜଣ ଜଣେ
ମାନେ ସିଏ ଫେରେ କଣ କହିଥିବ ତାକୁ ତ ମାନେ
ଡକ୍ଟର 4000 ଟଙ୍କାର ମେଡ଼ିସିନ ଲେଖିଦେଲା।
4000 ଟଙ୍କା ସେ ଆସିଛୁ କି ନ ଆସିବୁ ଆଗ?
ନାଇଁ ନାଇଁ, ମେଡ଼ିସିନ ଆଇଛି, ତାକୁ ଖାଇବ ସିଏ, ମାସକ ପାଇଁ ମେଡ଼ିସିନ ଆଇଛି। ହେଲେ ସେ ତ ଏଇ ଯୋଉ କାମ କଲେ କ'ଣ ହବ?
ଆଉ ହବ ନା ଅଧିକା ହବ।
ମୁଁ ସବୁବେଳେ ଖାଏ ହେଲା।
ପ୍ରେସର ନେଇଯାଉଛ ମୁଣ୍ଡ ଉପରକୁ ଅଧିକ।
କି
ତମେ ଗୋଟେ କାମ କର, ମ୍ୟାନେଜମେଣ୍ଟ କୋର୍ସ ଗୋଟେ କର, କେମିତି ମ୍ୟାନେଜମେଣ୍ଟ କରିବି ଘରକୁ। ଆରେ ସବୁ କାମ ଆପଣ ବିଲିଭ୍ କରନ୍ତୁ, ଯୋଉ କାମ ଆରାମସେ ହେଇପାରିବ ସେ କାମକୁ ସେ 5 ଥର ମାନେ ଲଗେଇବେ। କହିଲା କ'ଣ କ'ଣ ନା ମତେ ସୋଦିଲେ।
ମୁଁ କଣ କରିବି? ମୋ ଦ୍ୱାରା ସେଟା ହୁଏ, ମୁଁ କଣ କରିବି?
ଚାଲ, ଭିଡ଼ିଓ ବନ୍ଦ କରିଦେବା, ଚାଲ ଘରେ ଶୋଇପଡ଼ିବା ଚାଲ।
ସେମିତି କେବେ ହୁଏନି। ଆଜି ହିଁ ହେଲା। ମୁଁ ସେ ନ ଖାଇ ଶୋଇନି, ସବୁବେଳେ ଖାଇକି ହିଁ ଶୁଏ।
ହଁ ହଉ, ଟିକେ ଘର ପିଲା ଛୁଆ ଅଧିକା, ଭାଉଜ ଟିକେ ନିଜ ଉପରକୁ ଟିକେ ସବୁ ଜିନିଷ ଦିହକୁ ଟିକେ ନେଇଯାଉଛନ୍ତି ନା ଟିକେ ଟିକେ ଭାଉଜ ଟିକେ ଦିହକୁ ସବୁ ଜିନିଷ ନେଇଯାଉଛନ୍ତି ଆଉ।
ସନ୍ଧ୍ୟା ହବ। ହେଇଗଲା, ସନ୍ଧ୍ୟା ହେଇଗଲା। ଗୋଟେ ଦିଟା ଯାଇ କାହିଁକି?
ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓର ମାନେ କନକ୍ଲୁଜନ ତ ଆହୁରି 2 ଘଣ୍ଟା ଲାଗିବ।
ହଉଛି ଖାଇବା ଶୋଇବା।
ମୁଁ ଭିଡ଼ିଓ ଏଇଠି ବ୍ଲଗ୍ ଏଇଠି ବନ୍ଦ କଲି ହେଲା। ହଉ, ଏଥର ବାରଯାତ୍ରାରେ ଝିଅ ଗାଧେଇବନି, ଡକ୍ଟର ମନା କଲା। ମାନେ ଗାଧେଇବ ମାନେ ପୋଛିଦେବୁ, ସେ ଯୋଉ ଅଣ୍ଡା ଲାଗେ, ମଞ୍ଜୁଆତି ପତ୍ର ଲାଗେ, ମଞ୍ଜୁଆତି ପତ୍ର ନା କୋଉ ପତ୍ର ଲାଗେ?
ମଞ୍ଜୁଆତି ପତ୍ର ନୁହେଁ ବେ। ମଞ୍ଜୁଆତି ପତ୍ର, ମଞ୍ଜୁଆତି ପତ୍ର କଣ? ମେହେନ୍ଦି କରିବ ତ
ନାଇଁ ନାଇଁ, ସେ କହିଲେ କି ସେ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଉ ଯାହା ଚଳିବ।
ସବୁ ଡକ୍ଟର ମନା କରନ୍ତି ସେକିବନି, ଇଏ କିନ୍ତୁ ଫାଷ୍ଟ ଡକ୍ଟର ଗୋଟେ ଶୁଣିଲି, ସେ କହିଲା ତମେ ତାକୁ ସେକିବ।
ସେକିବ ମାନେ ପୁରା ନା ନା, ପୁରା ଡିହାଇଡ୍ରେଟ୍ କରିବନି, ନର୍ମାଲ ହାତ ସେକିବା କଥା, ଯେମିତି ସେକିବା କଥା।
ଆଉ ସେତେ ଭଲ।
ବିରିୟାନୀ କଣ ତାର ବଳ ଅଛି?
ହୁଁ, ଆଉ ନାହିରେ ତେଲ ନ ଦେଇକି ନାହିରେ ସେ ଅଏଣ୍ଟମେଣ୍ଟ ଦେଇଦେବୁ।
ଆମେ ଲଗେଇଥିଲି ଆଜି।
ଆଉ ସବୁ ଜିନିଷ ଠିକ୍ ଅଛି ସେ, କିନ୍ତୁ ଟିକେ କହିଲେ କି ଟିକେ ଜଲ୍ଦି ଜନ୍ମ ହେଇଯାଇଛି ଆଉ।
ଜଲ୍ଦି ଜନ୍ମ ହେଇଛି।
15 ଦିନ ଗୋଟେ ହେଇଛି।
15 ଦିନ ଆଗରୁ।
ନାଇଁ।
ତା ସିଏ ଯୋଉ ଜନ୍ମ ହେଇଛି ତା ଅନୁସାରେ ତା ୱେଟ୍ ଠିକ ଅଛି। ଆଉ ୱେଟ୍ ଛୁଆଙ୍କର କମିବା କଥା, କିନ୍ତୁ ତା ୱେଟ୍ ଟା ବଢିଛି ଯେହେତୁ ତାର ୱେଟ୍ ଭଲରେ ବଢିବ।
ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ କିନ୍ତୁ କହିଲା କି ନାଇଁ, ତମେ ଏବେ ତାକୁ ଗାଧେଇବନି, କାହିଁକିନା ତାକୁ ଟିକେ ଗରମ ଦରକାର, ଗାଧୁଆ ପାଧୁଆ କରିବନି, ଖାଲି 12 ଯାତ୍ରା ଦିନ ପୋଛିଦେବ। ତାପରେ କିଛି ଦିନ ଗଲେ ଦିନେ ଛାଡ଼ିକି ଦିନେ ଖାଲି ପୋଛିବ, ଖାଲି ଦେଢ଼ ମାସ ପରେ ପୋଛିବ, ଖାଲି ପୋଛିବ କି ଗାଧେଇବ ଧୀରେ ଧୀରେ କରିବ। ନାଇଁ, ସେ କହିଲା କି ତମ ଘରେ ତ ବହୁତ ଟ୍ରାଡ଼ିସନ୍ ଥିବ, ଆମେ ଜାଣିଛୁ, ଆଉ ପୁରା ତ ମନା କରି ହେବନି, ଖାଲି ଟିକେ ପୋଛିଦେବ।
ଗରମ ପାଣିରେ ପୋଛା ହବ।
ଏମିତି ହିଁ ସବୁ ଭିଡ଼ିଓ ଥିଲା। ଶାଶୁ ବୋହୂଙ୍କ ଝଗଡ଼ା ଆମର ଡେଲି ଚାଲିଛି, ଲୁଚେଇଲେ କ'ଣ ହବ ଭିଡ଼ିଓ।
ଅନଉନ ଭାଉଜ, ସିଆଡ଼େ କଣ ଅନଉଛ? ତମ ଯା ଆଡ଼େ, ଇଆଡ଼େ ନା।
ହେଇଗଲା, ଫ୍ଲାଇଟ୍ ଲେଟ୍ ହେଇଗଲା ତାର ପୁଣି।
ଠିକ।
11:45।
ହଉ, ତୁ ଯାଇପାରିବୁ। ଲାଷ୍ଟକୁ କହିବୁ, ଭାଇ ଗୋଟେ କାମ କର, ଗାଡ଼ି ଆଣି ମତେ ଦିଲ୍ଲୀ ଛାଡ଼ି ଦେଇକି ଆସ।
11ଟା ଭିତରେ ପୁଣି 45 ପଳେଇଲା।
ହଉ, ସେ ରାତି ଭିତରେ ପହଞ୍ଚିବାର ଗଲା ସଇଲା, ସକାଳୁ ଯାଇକି ବୁଲିବ ଆଉ।
ହଁ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟା
5ଟାରୁ କରିଦିଅନ୍ତେ ବହୁତ, ତା ଅପେକ୍ଷା ଆହୁରି ଭଲ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଶାଶୁ ବୋହୂର କଳି ଝଗଡ଼ା ତ ଏମିତି ଲାଗିଥିବ ଆମ ଘରେ, କେବେ ତ ବନ୍ଦ ହେବାର ଚାନ୍ସ ନାହିଁ। କାହିଁକିନା ଏମିତି ଶାଶୁ ଆଉ ଏମିତି ବୋହୂ ହେଲେ, ଏମିତି ବୋହୂ ହେଲେ ସବୁ ଝଗଡ଼ା ତ ହବ। ଲୁଚେଇବ କେତେ? ଲୁଚେଇ ଲୁଚେଇ ବ୍ଲଗରେ କେତେ ଲୁଚେଇବ? ହାଁ ଭାଉଜ, ଲୁଚେଇ ଲୁଚେଇ ବ୍ଲଗରେ କେତେ ଲୁଚେଇବ?